ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ବର୍ତ୍ତମାନ ବାଜେ 10ଟା ବାଜିବାକୁ 15 ମିନିଟ୍ ବାକି। ମୋର ବାସି କାମ ସବୁ ସରିଯାଇଛି। ବର୍ତ୍ତମାନ ପାଇଁ ହେଇଠି ପୁରା ସକାଳୁ ସକାଳୁ ମେଘୁଆ ପାଗରେ ଏକଦମ ଗରମ ଗରମ ଚା ନେଇକି ପଳେଇ ଆସିଛି। ଆଉ ଚାହା ଟିକେ ପିଇବି, ଅଦା ଦେଇ ଚାହା କରିଛି, ଚାହା ଟିକେ ପିଇବି। ଚାହା ପିଇ ସାରିକିରି ତାପରେ ଦେଖିବା ରୋଷେଇବାସ କଥା। ଆଉ ବାହାରେ ତ ଝିପ୍ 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 ହେଇ ବର୍ଷା ପଡ଼ି ଚାଲିଛି, ମେଘୁଆ ପାଗ, ହାଲକା ହାଲକା ଥଣ୍ଡା ପବନ ବି ଦେଉଛି। ଆଉ କାଲି ରାତିରେ ଶୀତ ବି ହେଉଥିଲା ମୋତେ, ଫ୍ୟାନ୍ ବନ୍ଦ କରିଦେଇଥିଲି। ଏବେ କ'ଣ କରିବି ସେୟା ଭାବୁଛି, ଦୋକାନ ଯିବି କି ଯିବିନି ସେଇଟା ହିଁ ଭାବୁଛି। ଝିପ୍ ଝିପ୍ ବର୍ଷା ପକାଉଛି, ଗଲେ ଭାରି ହୁଅନ୍ତା, କିନ୍ତୁ ଆଇଲା ବେଳକୁ ଯଦି ସେମିତି ଜୋରସୋର ବର୍ଷା ହେବ ତ ଅସୁବିଧା ହେଇଯିବ। ତ ମୋର ତ ଟିକେ ବର୍ଷାରେ ଓଦା ହେଲା ମାନେ ମୋ ଦେହ ଖରାପ ହୁଏ, ଥଣ୍ଡା, ଗୋଡ଼ ହାତ ବିନ୍ଧା ସବୁ ଆରମ୍ଭ ହେଇଯିବ। କ'ଣ କରିବି ସେଇଟା ଚିନ୍ତା କରୁଛି। ହଉ ଚାଲ ଦେଖିବା କ'ଣ କରାଯିବ। ବର୍ତ୍ତମାନ ବାହାରେ ପୁରା ଅନ୍ଧାର କରିଯାଇଛି। ଆଉ ବର୍ତ୍ତମାନ ମୁଁ ଆଜି ଆଉ ଦୋକାନ ଯିବିନି, ଇଚ୍ଛା ହେଉନି। ତ ପବନ ବି ହେଲାଣି। ହେଇ ଦେଖ, ମୋର ଏ ପର୍ଦ୍ଦା କେଉଁଦିନ ହଲନି, ଆଜି ପର୍ଦ୍ଦା ହଲୁଛି କେମିତି। ତ ଯାହା ହଉ, ଚାଲ ରୋଷେଇ ଷ୍ଟାର୍ଟ କରିଦେଇଛି। ଦୋକାନ ଯିବିନି ଯିବିନି, କିନ୍ତୁ କ'ଣ କରିବି? ହେଇଠି 12ଟା 10 ବାଜେ, ମୋର ସବୁ କାମ ସରିଗଲା। ଭାବିଲି ଘରେ ବସିକିରି ଆଉ କ'ଣଟା କରିବି, ଆଉ ଶୋଇବା ଅପେକ୍ଷା ତା ଅପେକ୍ଷା ଦୋକାନ ଯାଏ ଭାରି। ଶୋଇକିରି ତ ପଇସା ବି ଲସ୍ ଏମିତିରେ। ତ ଭାବିଲି ଚାଲ ଦୋକାନ ପଳେଇବା। ଆଉ ଖବର ପାଇଲି ଯେ ସମୁଦ୍ର କୂଳକୁ ମାନେ ଯିବାକୁ ମନା କରୁଛନ୍ତି, ମାନେ ବାଲିକି ଓହ୍ଲେଇବାକୁ ଟୋଟାଲ୍ ମନା, ସେ ଉପରୁ ଯାହା ତୁମେ ଦେଖିପାରିବ। ତ କ'ଣ କରିବା? ତ ଚାଲ ଦୋକାନ ତ ଯାଏ ଭାରି, ଦେଖାଯାଉ କ'ଣ ହେଉଛି। ଗୋଟେ ଗୋଟେ ଲୋକ କୁଆଡ଼େ ଆସୁଛନ୍ତି। ତ ଘରେ ବସିବା ଶୋଇବା ଅପେକ୍ଷା ଦୋକାନ ଯାଇ ବସିବାଟା ହିଁ ଠିକ୍। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ପାଇଁ ଏତିକି ହାୱା ଦେଉଛି, ବେଶୀ ପବନ ନାହିଁ। ଆଉ ରାସ୍ତାଘାଟ ତ ପୁରା କାଦୁଅ। ଏଇ ଯେ ପବନ ଖାଲି ଏତିକି, ବିଶେଷ ପବନ ନାହିଁ। ଏଇ ଯେ ଏତିକି ପବନ ଦେଉଛି। ଚାଲ। କି କାଦୁଅ। ଚାଲ ଦୋକାନକୁ ଯିବା। ବହୁତ ପର୍ଯ୍ୟଟକ ହୋଟେଲ ଖାଲି କରିବେ କ'ଣ, ଏବେ ବି ଅଛନ୍ତି ବହୁତ ପର୍ଯ୍ୟଟକ, ହୋଟେଲ ଖାଲି କରିନାହାନ୍ତି ଏପର୍ଯ୍ୟନ୍ତ।
नहीं पी पाओगे।
ଚାଲ ଏକାଥରେ ଦୋକାନରେ ଯିବା ଭାରି। ମାର୍କେଟ ପରିସ୍ଥିତି ଦେଖ। ପାଇଁ ଆସିଥିଲି ସମୁଦ୍ର କୂଳକୁ ଯେ ଦେଖିଥାନ୍ତି ଟିକେ ସମୁଦ୍ର କୂଳଟା କେମିତିକା କ'ଣ ହେଇଛି। ଆସିଲା ବେଳକୁ ସମସ୍ତେ ପାଚେରୀ ଦାଢ଼ରେ ଠିଆ ହେଇଛନ୍ତି, କାହାକୁ ତଳକୁ ଓହ୍ଲେଇ ଦେଉନାହାନ୍ତି। ଯେମିତିଟି ଶୁଣିଥିଲି ସେମିତିଟି, କାହାକୁ ତଳକୁ ଓହ୍ଲେଇବାକୁ ଦେଉନାହାନ୍ତି। ଆଉ ତା ଭିତରେ ବି ଯିଏ ବି ପାଚେରୀ ପାଖରେ ଛିଡ଼ା ହେଇଛନ୍ତି ତାଙ୍କୁ ବି ବିଦା କରୁଛନ୍ତି ପୋଲିସ ମାନେ। ହଁ, ସମସ୍ତଙ୍କୁ ବିଦା କରୁଛନ୍ତି। ତ ଆଉ କ'ଣ ଦେଖେଇବି ତମକୁ ସମୁଦ୍ର, ସେ ପାଚେରୀ ପାଖରେ ବି ଛିଡ଼ା କରେଇ ଦେଉନାହାନ୍ତି। ତଥାପି ଚାଲ ଟିକେ ଦେଖିବା, ଦେଖିବା କ'ଣ ହେଉଛି।
ପୋଲିସ ଭାଇ ତ ଜମା ଛିଡ଼ା କରେଇ ଦେଉନାହାନ୍ତି, ଏଠି ପାଚେରୀ ଉପରକୁ ଯିବାକୁ ବି ଦେଉନାହାନ୍ତି। ଲେଡ଼ିଜ୍ ପୋଲିସ ବି ଆଇଛନ୍ତି, ସିଏ ବି ଯୁକ୍ତି କରୁଛନ୍ତି, ଜମା ଯିବାକୁ ଦେଉନାହାନ୍ତି। କ'ଣ କରିବି?
ଯାଉଛି ଯାଉଛି। କ'ଣ ଏଇଠି ଛିଡ଼ା ହେଇଛି, ସେ ହେଇଯାଉଛି। ହଉ। ଟିକେ ଦେଖିଲେ, ଏଇ ଦେଖନ୍ତୁ କେତେ ଦୂରରେ ଏଠି ସବୁ ସାଇଡ଼୍ ଫାଙ୍କା କରିଦେଇଛି, କାହାକୁ ଏଠି ଛିଡ଼ା କରେଇ ଦେଉନି, ଜୋରେ ଜୋରେ ଲହଡ଼ି ଆସୁଛି ବୋଲି। ଆଉ ଆମକୁ ଛିଡ଼ା ହିଁ କରେଇ ଦେଉନି, କ'ଣ କରିବି? ପୁରା ଫାଙ୍କା। ଚାଲ ଆମେ ବି ରହିବାନି, ଯିବା ଭାରି ଏଠୁ। ଜୋର ଲହରୀ ଆସୁଛି, ଜୋର ଲହରୀ ପୁରା, କେଡ଼େ ଜୋର ଜୋର ଲହରୀ ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ କେତେ ଜୋର ଜୋର ଢେଉ ହେଉଛି, ଯାହାକୁ କହନ୍ତି ଅଶାନ୍ତ ସମୁଦ୍ର, ପୁରା ଅଶାନ୍ତ ଅଛି। ଆଉ ବହୁତ ବହୁତ ଜୋର ଲହରୀ ଆସୁଛି, ବହୁତ ଜୋର ଲହରୀ ଆସୁଛି। ପୋଲିସ ମାନେ ଯାଇଛନ୍ତି ସେପଟକୁ, ଆମେ ଏପଟେ ଭିଡ଼ିଓ କରୁଛୁ। ଏଇ ଯେ ଏପଟେ ଆମେ ଆସି ଭିଡ଼ିଓ କରୁଛୁ। ବହୁତ ଖତରନାକ ହେଇଛି ଏନେ ସମୁଦ୍ର ରୂପ, ବହୁତ ଖତରନାକ ହେଇଛି।
ମା ଗୋ, କେମିତି ହେଇଛି ସେ ସମୁଦ୍ର ରୂପ ଟିକେ ଦେଖ। এইখানেই দাঁড়াতে দিচ্ছে না পুলিশ। না, ওই যে ওপাশে গেছে বলে আমরা দাঁড়িয়ে আছি, আসলে আবার পালাবো। ତ ଫ୍ରେଣ୍ଡସ୍, ଏଇ ଥିଲା ପୁରା ଢେଉ। ଦେଖ କେତେ ଜୋର ଜୋର ଲହଡ଼ି ଦଉଛି। ବର୍ତ୍ତମାନ ପାଇଁ ତ ମୁଁ ଏଠିକି ଆସିଛି, ଆଉ ସମୟ ନାହିଁ, ଦୋକାନରୁ ଲୁଚିକି ଆସିଛି, ଫେର ଯିବାକୁ ପଡ଼ିବ। ତ ଚାଲ, ଏଇନା ବର୍ତ୍ତମାନ ପାଇଁ ଦୋକାନ ପଳଉଛି, ଦୋକାନ ଯାଉଛି। ଫେର ଯଦି ହେବ ସନ୍ଧ୍ୟାବେଳକୁ ହଉ, 4ଟା ବେଳେ ହଉ, 5ଟା ବେଳେ ହଉ, ଯେତେବେଳେ ହଉ, ଆଉ ଥରେ ଯଦି ବର୍ଷା ବନ୍ଦ ରହିବ ତାହେଲେ ଆସିବି। କିନ୍ତୁ ବର୍ତ୍ତମାନ ତ ପୁରା ମେଘୁଆ ପାଗ କରିଛି, ବର୍ଷା ବି ହେଇପାରେ। ଆଉ ବହୁତ ଜୋର ଜୋର ଲହଡ଼ି ଦେଉଛି, ପୁରା ଜୋର ଜୋର ଲହଡ଼ି। ଆଉ ଏଠି ବହୁତ ସମସ୍ତେ, କାହା ହାତରେ ମୋବାଇଲ ନାହିଁ ବୋଲି ନାହିଁ, ସମସ୍ତଙ୍କ ହାତରେ ମୋବାଇଲ ଆଉ ସମସ୍ତେ ଭିଡ଼ିଓ କରୁଛନ୍ତି। ଆଉ ପୋଲିସ ମାନେ ତ ପୁରା ଏକଦମ ଠିଆ କରେଇ ଦେଉନାହାନ୍ତି। ପୋଲିସ ମାନେ ଇଆଡ଼ୁ ମନା କରି କରିକି ସିଆଡ଼ିକି ଯାଇଛନ୍ତି, ଇଆଡ଼େ ଲୋକ ଉଠିଗଲେଣି। ଫେର ଯେତେବେଳେ ସିଆଡ଼ୁ ଆସିବେ, ଫେର ଏପଟୁ ଓହ୍ଲେଇ ପଡ଼ିବେ। ଏଇଆ ଚାଲିବ ଏଇନେ ବର୍ତ୍ତମାନ ପାଇଁ। ଆଉ ସେଟା ଆମରି ଭଲ ପାଇଁ, ଆମରି ସୁରକ୍ଷିତ ପାଇଁ। ତ ଚାଲ, ବର୍ତ୍ତମାନ ପାଇଁ ଯିବା। ଆଉ ଏଠି ଖାଲି ରହିଛନ୍ତି ଯେଉଁମାନେ ଦୋକାନ କରିଛନ୍ତି, ସେଇମାନେ ହିଁ ଯାଇପାରୁଛନ୍ତି, ନହେଲେ ଆଉ କେହି ନୁହଁ। ଆଉ ପ୍ରବଳ ଲହଡ଼ି ଦେଉଛି, ପ୍ରବଳ। ତ ଚାଲ ଯିବା, ଫେର ପଛକୁ ଆସିବା। ବର୍ତ୍ତମାନ ପାଇଁ 4:30 ବାଜେ, 4:30 ବାଜେ ଆଉ ପୁରା ଅନ୍ଧାର ଅନ୍ଧାର କରି ଆସିଛି, ଝିପଝିପି ବର୍ଷା ବି ପକଉଛି। ଯିବା, ଟିକେ ଚାହା ପିଇବା। ପବନ ବି ଦେଉଛି, ହାଲକା ହାଲକା ପବନ ବି ଦେଉଛି ଆଉ ବର୍ଷା ବି ହେଉଛି। ବର୍ତ୍ତମାନ 4:30 ବେଳେ ଦେଖ ପୁରା ଅନ୍ଧାର କରିଗଲାଣି। ଆମର ଏଠି ତ ଦୋକାନରେ ସବୁ ଲାଇଟ୍ ଦିଆ ହେଇଯାଇଛି। 4:30 ବେଳେ ସବୁ ଅନ୍ଧାର ହେଇଗଲାଣି। ବର୍ଷାରେ ଗରମ ଗରମ ଚାହା ସବୁଠାରୁ ବେଷ୍ଟ କାମ ଦେବ। ତ ଯିବା ମହେଶ୍ୱର ଭାଇ ପାଖକୁ ଚାହା ପିଇବାକୁ। ଛତା ଆଣିନି, ବର୍ଷା ପକଉଛି। ଚାଲ ଚାଲ ଚାଲ। କୋଉଠି ଛିଡ଼ା ହେବି? 8ଟା ବାଜିଗଲାଣି, ପ୍ରାୟ ମାର୍କେଟର ସବୁ ଦୋକାନ ବନ୍ଦ ହେଇଗଲାଣି, ଆମେ ବଇଛୁ। ଆଜି କାହିଁ ପୁରା ମୁଣ୍ଡ ଏ ଫାଳଟା ବିନ୍ଧା ହେଉଛି ମୋର। କାଲି ଆଉ ଆସିବିନି। ହଁ, ତ ଫ୍ରେଣ୍ଡସ୍, ଚାଲିଲି ଘରକୁ। ବର୍ତ୍ତମାନ ବର୍ଷା ପକଉଛି। କି ଅବସ୍ଥା, ସବୁଆଡ଼େ ଖାଲି ପାଣି ଆଉ ପାଣି। ଅସରାଇ ଅସରାଇ ବର୍ଷା ହେଉଛି, ଫେର ବନ୍ଦ ହେଉଛି, ଫେର ହେଉଛି, ଫେର ଯାଉଛି, ଏମିତି ହେଉଛି। ତ ଏବେ ବି ସେଇ ଘଟଣା। ଏବେ ଦେଖେ ଏসো, କଚଟ ଖାବେ। ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି। ସବୁ ଦୋକାନ ବଜାର ବନ୍ଦ, ଖଜା ଦୋକାନ ଦୁଇଟା ଖାଲି ଖୋଲା ଅଛି। ଆଉ ଚାଲ, ବର୍ତ୍ତମାନ ଯିବା ଘରକୁ। ଚାରିଆଡ଼େ ଖାଲି ପାଣି ଆଉ ପାଣି, ଲୁଗାପଟା ଓଦା ହେଉଛି, ବର୍ଷା ବି ଝିପ୍ ଝିପ୍ ହେଇ ପକଉଛି। ଯିବା ଘରକୁ, ଗଲେ ରୁଟି ଫୁଟି କ'ଣ କରିବି। ଚାଲ। ହଁ, ଉଫ୍ ଭଗବାନ, କ'ଣ ହେବ କେଜାଣି ରାତିରେ ଜଣା ନାହିଁ। କହୁଛନ୍ତି କାଲି ପ୍ରବଳ ବର୍ଷା, ଯଦି ବର୍ଷା ହେବ ମୁଁ ଆସିବିନି ଦୋକାନକୁ। ତ ଚାଲ, ଏକାଥରେ ଘରକୁ ଯିବା, ଘରେ ଯାଇ କଥାବାର୍ତ୍ତା। ବର୍ତ୍ତମାନ ପାଇଁ ଚାଲି ଆସିଲି ଘରକୁ। ଘରକୁ ଆସି ଲୁଗାପଟା ବଦଳିନି, ଆଗ ମୁହଁ ଧୋଇ ଦେଇଛି ଆଉ ଯାଇକି ଧୁଆ ଧୁଇ ହେଇକି ଆସିଛି, ବଟ୍ ଲୁଗା ବଦଳିନି। ଲୁଗାଟା ବଦଳି ଦେଇକି ତାପରେ ଫେରି ଫେରି ଆସିଛି। ତ ହେଇଗଲା ମୋର। ରୁଟି କରିନି, ପରଟା କରିଦେଲି, ପରଟା କରିଦେଲି। ଆଉ ବର୍ତ୍ତମାନ ପାଇଁ ସକାଳର ଟିକେ ଭଜା ଥିଲା, ସେ ଭଜା ଅଛି, ଭଜା ଦେଇକିରି ଖାଇଦେବି। ଆଉ କିଛି କରିବାକୁ ପଡ଼ିଲାନି। ଆଉ ସମୟ ତ ହାତରେ ଅଛି। ବର୍ତ୍ତମାନ ପାଇଁ 10ଟା ବାଜିବାକୁ ଦେଖ କେତେ, 10ଟା 40 45 ହେବାକୁ ଗଲାଣି। ତ ଏତେବେଳକୁ ମୁଁ ଘରକୁ ବି ଆସିନଥାଏ। ତ ଆଜି ମୋର ରୁଟି କମ୍ପ୍ଲିଟ୍। ତ ଠିକ୍ ଟାଇମ୍ରେ ଠିକ୍ କାମ ଆରମ୍ଭ କରିଦେବି। ବର୍ତ୍ତମାନ ପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଆଉ ମୋର ଭିଡ଼ିଓଟା ପୋଷ୍ଟ କରିଲା ବେଳକୁ, ସେଭ୍ କଲାବେଳକୁ ବହୁତ ଲେଟ୍ ହେଉଛି। ତ ପ୍ଲିଜ୍ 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 ଟିକେ ଦେଖିଦେବେ। ଆଉ କିଛି କରିବାର ନାହିଁ, କ'ଣ କରିବି, ମୋର ତ କାମ ଧନ୍ଦା ସବୁ ସାରିକିରି ଏସବୁ କରିବାକୁ ପଡ଼ୁଛି। ତ ସେଇଥିପାଇଁ କହୁଛି ଟିକେ ଦେଖିଦେବେ କଷ୍ଟ କରିକିରି। ଆଉ ହଁ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ନିଶ୍ଚିତ କମେଣ୍ଟଟା ଟିକେ କରିବେ। ଆଉ ହଁ, ଯେଉଁ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସେ ନୂଆ ସାଙ୍ଗମାନଙ୍କୁ ମୁଁ କହୁଛି ଯେ ପ୍ଲିଜ୍ ମୋର ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ପୁରୁଣା ସାଙ୍ଗମାନେ ଯେଉଁମାନେ ମୋର ନୀତିଦିନିଆ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମନରୁ ମନରୁ thank you, thank you, thank you.
ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର ଆଉ ଗୋଟେ ନୂଆ ସକାଳ, ନୂଆ ଦିନ ନେଇ। କାଲି ଶୁଣିଛି ଲାଇନ୍ ଆମର, ସରି, କାଲି ସାରା ଦିନ କୁଆଡ଼େ ବର୍ଷା ହେବ। ଲାଇନ୍ ରହିବ କି ନ ରହିବ ମୁଁ ଜାଣିନି। ତ ସେଇ ହିସାବରେ ମୋତେ ଭିଡ଼ିଓ କରିବାକୁ ପଡ଼ିବ। ଯଦି ଲାଇନ୍ ରହିଲା, ମୋବାଇଲ ଚାର୍ଜ ରହିଲା, ନଚେତ୍ ଆଉ କ'ଣ କରିବି? ତ ଏବେ ବର୍ତ୍ତମାନ ଭିଡ଼ିଓ ପୋଷ୍ଟ କରିକି ମୋତେ ଫେର ମୋବାଇଲ ଚାର୍ଜ ବସେଇବାକୁ ପଡ଼ିବ। ତ ଏଇଆ ହେଉଛି କଥା। ତ ଚାଲ, ଆଜିର ଭିଡ଼ିଓ ଶେଷ କରୁଛି। ଫେର ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକି, ନୂଆ ଗୋଟେ ଦିନ ନେଇକି। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନା ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।